ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୋଭିଡ ସ୍ଥିତି ନେଇ ଆଲୋଚନା। ଝାଡ଼ଖଣ୍ଡ, ତେଲେଙ୍ଗାନା, ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ କଥା ହେଲେ। ଦେଶରେ ମାଡ଼ି ମାଡ଼ି ଚାଲିଛି କରୋନା ଭାଇରସ। ରାଜ୍ୟରେ କୋଭିସିଲ୍ଡର ଘୋର ଅଭାବ। ଦ୍ୱିତୀୟ ଡୋଜ୍ ଅପେକ୍ଷାରେ 45 ବର୍ଷରୁ ଉର୍ଦ୍ଧ୍ୱ 17 ଲକ୍ଷ ଲୋକ। କେନ୍ଦ୍ରରୁ ଭ୍ୟାକ୍ସିନ୍ ଆସିଲେ ଦ୍ୱିତୀୟ ଡୋଜ୍କୁ ପ୍ରାଥମିକତା। 5 ଲକ୍ଷ ଡୋଜ୍ କିଣିବାକୁ ରାଜ୍ୟ ଦେଇଛି 15 କୋଟି। ଦେଶରେ ଖସୁଛି ଟିକାକରଣ ହାର। ଦୈନିକ 42 ଲକ୍ଷ ଡୋଜ୍ରୁ ଖସି 18 ଲକ୍ଷ ଡୋଜ୍ରେ ପହଞ୍ଚିଲାଣି। କମ୍ ଉତ୍ପାଦନ ଏବଂ ଟିକା ନଷ୍ଟରୁ ଆଗେଇ ପାରୁନି ଭ୍ୟାକ୍ସିନେସନ। ସେପଟେ ଟିକା ଉପରୁ ପ୍ୟାଟେଣ୍ଟ ହଟାଇବ ଆମେରିକା। ଲକଡାଉନର ଦ୍ୱିତୀୟ ଦିନ ମଧ୍ୟାହ୍ନ 12ଟା ପରେ ଦୋକାନ ବଜାର ବନ୍ଦ, ରାସ୍ତାଘାଟ ସୁନସାନ। ଲକଡାଉନରେ ଯାଞ୍ଚ କଡ଼ାକଡ଼ି। ଅମାନିଆଙ୍କଠାରୁ 15 କୋଟି ଫାଇନ୍ ଆଦାୟ, 21,400 ଗାଡ଼ି ଜବତ, 553 ଗିରଫ। ଏବଂ କୋଭିଡ ଟିକା ଉପରୁ ଛାଡ଼ କରାଯାଉ ଜିଏସଟି। କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେସ୍ ଏବଂ ସରଚାର୍ଜ ଅର୍ଥରୁ ରାଜ୍ୟର ଅଂଶ ମିଳୁ, କୋଭିଡ ମୁକାବିଲାରେ ସାହାଯ୍ୟ କରିବ।